ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। କୁସିଆପାଳ ବୁଥରେ ଉତ୍ତେଜନା, ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ। ଦିନ 3ଟା ସୁଦ୍ଧା 61% ଭୋଟିଂ। ଆସିକା ସ୍କୁଲ ବ୍ଲାଷ୍ଟିଂ ମାମଲାରେ ତଦନ୍ତ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ସପ୍ତାହେ ଭିତରେ ରିପୋର୍ଟ ଦେବାକୁ ଡିଇଓଙ୍କୁ ନିର୍ଦ୍ଦେଶ। ଡିଟୋନେଟରରୁ ବିସ୍ଫୋରଣ ଘଟିଥିବା କହିଲା ପୋଲିସ। ଭଦ୍ରକ ଚାନ୍ଦବାଲିରେ ଅସୁରକ୍ଷିତ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଭାଙ୍ଗିଗଲାଣି କବାଟ ଝରକା, ଶୌଚାଳୟ ଅବସ୍ଥା ବି ବେହାଲ। ମକଡ୍ରିଲ କରି ବିଭାଗୀୟ ଅଧିକାରୀ ଦାୟିତ୍ୱ ସାରୁଥିବା ଅଭିଯୋଗ। ଗାଁ ଛାଡ଼ିବାକୁ ନାରାଜ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଥିବା 5 ଖଣ୍ଡ ଗାଁ ଲୋକେ। ଭିଟାମାଟିରେ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି। ଗ୍ରାମବାସୀଙ୍କୁ ସ୍ଥାନାନ୍ତର କରିବା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ଦୁର୍ଦିନରେ ଦିନ କାଟୁଛନ୍ତି ନବରଙ୍ଗପୁର ସାନମସି ଗାଁର ଖଦି କାରିଗର। କଞ୍ଚାମାଲ ଓ ବିକ୍ରି ପାଇଁ ପଡ଼ୋଶୀ ଛତିଶଗଡ଼ ଭରସା, ଉପଯୁକ୍ତ ପାଉଣା ମିଳୁନଥିବା ଅଭିଯୋଗ।